ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିତିଲି ବାତ୍ୟାରେ ଅନାଥ ହୋଇଥିବା କୃତି ଛାତ୍ରଙ୍କୁ ପୁରସ୍କୃତ କଲା ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ସେହି ସମୟରେ ଅନାଥ ହୋଇଥିବା ଗୋଟିଏ ଛାତ୍ର ଶ୍ରୀମାନ ରାମ ଭୂୟାଁଙ୍କୁ ଜିଲ୍ଲାପାଳଙ୍କ କକ୍ଷରେ ସମାନ୍ନିତ କରିଛନ୍ତି, ଯିଏକି ଆଜି ତୃତୀୟ ଶ୍ରେଣୀରେ ଜିଲ୍ଲାସ୍ତରୀୟ ବୃତ୍ତି ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି। ସେହି ଛାତ୍ର ଜଣକ ତିତିଲି ମହାବାତ୍ୟାରେ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗ୍ରାମରେ ନିଜ ବାପା ମା ଏବଂ ଭଉଣୀକୁ ହରାଇଥିଲେ। ଠିକ୍ ତାପରଠାରୁ ସେହି ପରିବାରରେ ବଞ୍ଚି ଯାଇଥିବା ତିନି ଭାଇଙ୍କୁ ଆଣି ଜିଲ୍ଲା ପ୍ରଶାସନ ଏକ ଶିଶୁ ଯତ୍ନ ଅନୁଷ୍ଠାନ ବିବେକାନନ୍ଦ ରେସିଡେନ୍ସିଆଲ ସ୍କୁଲ ଏ ସୁରୁଡ଼ା ଗୋସାଣୀରେ ରଖି ସେମାନଙ୍କର ସମସ୍ତ ଦାୟିତ୍ୱ ବହନ କରି ଆସୁଛି। ଏପରିକି ସେମାନଙ୍କର ଶିକ୍ଷାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଟ୍ୟୁସନ ଶିକ୍ଷକ ଏବଂ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ବିଭିନ୍ନ ଘର ବାହାର ଏବଂ ଘର ଭିତରର ଖେଳ ପାଇଁ ପ୍ରୋତ୍ସାହନ ଦେଇ ଆସୁଛି।